ଏମ୍ଆଇଏଲ୍ର ବିପରୀତ ଅର୍ଥବୋଧକ ଶବ୍ଦ ଯୁକ୍ତ 2 2023ର ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ପିଲେ। ତୁମର 2 ମାର୍କର ବିପରୀତ ଶବ୍ଦ ପ୍ରଶ୍ନ ଆସିବ, ଚାରୋଟି ଦେବ, ଦୁଇଟି କରିବ। ଏମ୍ଆଇଏଲ୍ରେ 90+ ରଖିବାକୁ ଚାହୁଁଥିଲେ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ। ବିପରୀତ ଅର୍ଥବୋଧକ ଶବ୍ଦ ପିଲେ, ଯେଉଁଥିରେ ପାଖାପାଖି ଆମେ ଆଜି 10 ମିନିଟ୍ ଭିତରେ, 8 ମିନିଟ୍ ହେଉ କି 9 ମିନିଟ୍ ଭିତରେ 100ରୁ ଉର୍ଦ୍ଧ୍ୱ ବିପରୀତ ଶବ୍ଦକୁ ଆଲୋଚନା କରିବା। ଏବଂ 2023ର ବୋର୍ଡ଼ ପରୀକ୍ଷା ପ୍ରଥମେ ପ୍ରାୟ ସମସ୍ତଙ୍କର ଏମ୍ଆଇଏଲ୍ ଅଛି। ଯେହେତୁ ଏମ୍ଆଇଏଲ୍ ଅଛି ପିଲାମାନେ, ଆର୍ଟ୍ସ ପିଲାମାନଙ୍କର, ସାଇନ୍ସ ପିଲାମାନଙ୍କର, କମର୍ସ ପିଲାମାନଙ୍କର ବି ଏମ୍ଆଇଏଲ୍ ଅଛି, ସମସ୍ତଙ୍କର ଏମ୍ଆଇଏଲ୍ ଅଛି। ତ ସେଥିପାଇଁ ଏମ୍ଆଇଏଲ୍ରେ କେମିତି ତୁମେ ଆଶା ରଖ 95 ଏବଭ୍ ରଖିବା ପାଇଁ, 98 ରଖିବା ପାଇଁ, ସେଥିପାଇଁ ଆମକୁ ମୁଁ ବାରମ୍ବାର କହୁଛି, ଯେଉଁ 40 ମାର୍କର ପଡ଼ିବ ତୁମର ଅନୁଚ୍ଛେଦ, ପଦ୍ୟାଂଶ, ଗଦ୍ୟାଂଶ ଏବଂ ତା ଦେହରେ ବି ପଡ଼ିବ ବିପରୀତାର୍ଥବୋଧକ ଶବ୍ଦ। ବିପରୀତାର୍ଥବୋଧ ଶବ୍ଦକୁ ତୁମେ ନର୍ମାଲ ନେବନି, କାହିଁକିନା 1 ମାର୍କ ବି ବହୁତ ଇମ୍ପୋର୍ଟାନ୍ସ ପିଲେ। 2 ମାର୍କ କ'ଣ, 1 ମାର୍କ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆଜି ପାଖାପାଖି 10 ମିନିଟ୍ ଭିତରେ ବା 8 ମିନିଟ୍ 9 ମିନିଟ୍ ଭିତରେ 100 ପାଖାପାଖି ଆମେ ବିପରୀତ ବୋଧ ଶବ୍ଦକୁ ଆଲୋଚନା କରିବା। ଯିବା ପିଲାମାନେ, ଦେଖ କ'ଣ ରହିଛି ଦେଖିବା। ପ୍ରଥମ ରହିଛି କ'ଣ ଦେଖିବା, ତାପରେ ଦେଖିବା ବିପରୀତ ଶବ୍ଦ। ପିଲେ, ଅନୁରାଗର ବିପରୀତ ଶବ୍ଦ ହେଉଛି ବିରାଗ, ଜାଣିଥିବ ପିଲେ। ଯେତିକି ମୁଁ ଆଜି ପଢ଼େଇବି ତାରି ଭିତରୁ ନିଶ୍ଚିତ ତୁମେ 2023 ବୋର୍ଡ଼ ପରୀକ୍ଷାରେ ପାଇବ। ଅନୁରାଗର ବିପରୀତ ଶବ୍ଦ ବିରାଗ ପିଲାମାନେ। ଅପଚୟର ବିପରୀତ ଶବ୍ଦ ହେଉଛି ଉପଚୟ ପିଲାମାନେ। ହେଲା, ଗୋଟେ ଗୋଟେ ବିପରୀତ ଶବ୍ଦକୁ ମନ ଦେଇ ଶୁଣିଥିବ ପିଲାମାନେ, ଶୁଣିଦେଲେ ବି ଦୁଇ ତିନି ଥର ପଢ଼ିଦେଲେ ବି ମନେ ରହିଯିବ ପିଲାମାନେ। ଅନୁରକ୍ତର ବିପରୀତ ଶବ୍ଦ ହେଉଛି ପିଲାମାନେ ବିରକ୍ତ ପିଲାମାନେ। ଅକଲର ବିପରୀତ ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ ହେଉଛି ବେଅକଲ। ଅଗର ବିପରୀତାର୍ଥବୋଧକ ଶବ୍ଦ ହେଉଛି ମୂଳ। ଅଧର ପିଲାମାନେ ନା ଉର୍ଦ୍ଧ୍ୱ। ଅଧିକର ଅଧିକ ଧନ ବା ଅଧିକ ବା ଉଣା କହିପାରିବା, ହେଲା। ତ ତାପରେ ଦେଖିବା ପିଲାମାନେ, ଅଗର ବା ଅଗ୍ରର ପଶ୍ଚାତ ବା ପାଶ୍ଚାତ ହେଇଯିବ ପିଲାମାନେ ବିପରୀତ ଶବ୍ଦ। ଅନ୍ତର୍ଗତର ବିପରୀତ ବୋଧକ ଶବ୍ଦ ହୋଇଯିବ ବହିର୍ଗତ ପିଲାମାନେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ବିପରୀତ ବୋଧକ ଶବ୍ଦ ବା ବିପରୀତ ଶବ୍ଦକୁ ଆମେ ଆଲୋଚନା କରିବା। ତାପରେ ପିଲାମାନେ ଦେଇଛି ଦେଖ, ଅଗ୍ରଜ ରହିଯିବ ପିଲାମାନେ ଅନୁଜ। କ'ଣ? ଅଗ୍ରଜ ମାନେ ର ବିପରୀତ ଶବ୍ଦ ହେଉଛି ଅନୁଜ ହେଇଯିବ। ଅଜ୍ଞର ବିପରୀତ ଶବ୍ଦ ପିଲାମାନେ ହେଇଯିବ ବିଜ୍ଞ ପିଲାମାନେ। ଅଧମର ବିପରୀତ ଶବ୍ଦ ହେଇଯିବ ଉତ୍ତମ ପିଲାମାନେ। ଅଧପତର ବିପରୀତ ଶବ୍ଦ ହେଉଛି ଅଭ୍ୟୁତ୍ଥାନ ପିଲା। ଅଧପତର ବିପରୀତ ଶବ୍ଦ ହେଉଛି ଅଭ୍ୟୁତ୍ଥାନ ପିଲାମାନେ। ଅନନ୍ତର ବିପରୀତ ଶବ୍ଦ ହେଉଛି ପିଲାମାନେ ଶାନ୍ତ। ପରବର୍ତ୍ତୀ ଦେଖିବା କ'ଣ ରହିଛି ବିପରୀତ। ପାଖାପାଖି 100ରୁ ଉର୍ଦ୍ଧ୍ୱ କହିଲି ନା, ଏଇ ବିପରୀତ ଶବ୍ଦରୁ ନିଶ୍ଚିତ ତୁମେ ଦେଖିଦେବ କ'ଣ 2023ରେ ପାଇବ ଗୋଟେ ନିଶ୍ଚିନ୍ତ। ଅଭିଶାପର ବିପରୀତ ଶବ୍ଦ ହେଉଛି ଆଶୀର୍ବାଦ ପିଲାମାନେ। ଅଭ୍ୟାଗତର ବିପରୀତ ଶବ୍ଦ ହେଉଛି ପିଲାମାନେ ବହିର୍ଗତ। ଅନାବୃଷ୍ଟିର ବିପରୀତ ଶବ୍ଦ ହେଉଛି ପିଲାମାନେ ଅତିବୃଷ୍ଟି। ଆଉ ଅନୁକୂଳ ପିଲେ, ଅନୁକୂଳର ବିପରୀତ ଶବ୍ଦ ହେଉଛି ପ୍ରତିକୂଳ। ଅନୁକୂଳର ବିପରୀତ ଶବ୍ଦ ହେଉଛି ପ୍ରତିକୂଳ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ବା ପରବର୍ତ୍ତୀ ଶବ୍ଦ ଗୁଡ଼ାକୁ ଯିବା ପିଲାମାନେ, କ'ଣ ରହିଛି ଦେଖିବା। ଅଭିଜ୍ଞର ବିପରୀତ ଶବ୍ଦ ହେଉଛି ଅନଭିଜ୍ଞ ପିଲେ। ଅଭିଜ୍ଞର ବିପରୀତ ଶବ୍ଦ ହେଉଛି ଅନଭିଜ୍ଞ ପିଲେ। ଅଘଟଣର ବିପରୀତ ଶବ୍ଦ ହେଉଛି ପିଲାମାନେ ଘଟଣ। ଅପରାଧୀର ବିପରୀତ ଶବ୍ଦ ହେଉଛି ନିରପରାଧୀ। ହଁ, ଅଭିଜ୍ଞର ଅନଭିଜ୍ଞ, ଆଉ ଅଘଟଣର ଘଟଣ, ଅପରାଧୀର ନିରପରାଧୀ। ଅରୁଆର ପିଲାମାନେ ବିପରୀତ ଶବ୍ଦ ହେଉଛି ଉଷୁନା। ଅରୁଆର କ'ଣ ହେଇଯିବ ବିପରୀତ ଶବ୍ଦ ନା ଉଷୁନା ହେଇଯିବ ପିଲାମାନେ। ଅପେକ୍ଷାର ବିପରୀତ ଶବ୍ଦ ପିଲାମାନେ ଉପେକ୍ଷା। ବାରମ୍ବାର ଏଇ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ପଚାରୁଛି ପିଲାମାନେ, ଦେଖିନେବ, ଚେକ୍ କରିନେବ। ଦେଖିବ ଯେତେ ବର୍ଷ ବି ପରୀକ୍ଷା ହେଇଛି ପୂର୍ବରୁ ଏଇ ପ୍ରଶ୍ନ ଗୁଡ଼ିକ ତୁମକୁ ବାରମ୍ବାର ହିଁ ପଚାରୁଛି ପିଲେ। ତାପରେ ଦେଖ, ଅଭିଜ୍ଞ ରହିଯିବ ଅନଭିଜ୍ଞ। ଅମୃତର ବିପରୀତ ଶବ୍ଦ ହେଇଯିବ ପିଲାମାନେ ବିଷ। ଅସୀମର ବିପରୀତ ଶବ୍ଦ ହେଇଯିବ ପିଲାମାନେ ସସୀମ। ଅସଲିର ବିପରୀତ ଶବ୍ଦ ହେଇଯିବ ପିଲାମାନେ ନକଲି। ହେଲା, ଅସଲିର କ'ଣ ହେଇଯିବ ନା ପିଲାମାନେ ନକଲି। ଦେଖିବା ଏକଡ଼ କ'ଣ ରହିଛି ଶବ୍ଦ ଏବଂ ବିପରୀତ ଶବ୍ଦ। ଅନୁଗ୍ରହର ବିପରୀତ ହେଇଯିବ ବିଗ୍ରହ ପିଲାମାନେ, ଏବଂ ଅମୀରର ବିପରୀତ ଶବ୍ଦ ହେଇଯିବ ଫକୀର ପିଲାମାନେ। ଏଇଟା ମନେ ରଖିବ ପିଲେ, 2 ମାର୍କ ପଡ଼ିଲେ ବି 2023 ବୋର୍ଡ଼ ପରୀକ୍ଷା ବି ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଅସାରର ବିପରୀତ ଶବ୍ଦ ହେଇଯିବ ସାର ପିଲାମାନେ। ଅଶନର ବିପରୀତ ଶବ୍ଦ ହେଇଯିବ ଅନଶନ ପିଲାମାନେ। ଅବସରର ବିପରୀତ ଶବ୍ଦ ପିଲାମାନେ କ'ଣ ହେଇଯିବ ପରୀକ୍ଷାରେ ପଡ଼ିବ ନା ଅନବସର ପିଲେ। ଅଗ୍ରାମୀର ବିପରୀତ ଶବ୍ଦ ହେଇଯିବ ପିଲାମାନେ ଅନୁଗାମୀ। ଅର୍ପଣର ବିପରୀତ ଶବ୍ଦ ପିଲେ ପ୍ରତ୍ୟାର୍ପଣ ବା ଗ୍ରହଣ ପିଲେ। ଅକୃତଜ୍ଞର ବିପରୀତ ଶବ୍ଦ ପିଲାମାନେ ହେଇଯିବ କ'ଣ ନା କୃତଜ୍ଞ। ଅଳ୍ପର ପିଲାମାନେ ବହୁତ, ଅଳ୍ପର ବିପରୀତ ହେଇଯିବ ବହୁତ। ଅଳସର ବିପରୀତ ଶବ୍ଦ ହେଇଯିବ ନିରଳସ ପିଲେ। କ'ଣ? ନିରଳସ ପିଲାମାନେ। ହେଲା, ତାପରେ ଦେଇଛି ଆକ୍ରମଣର ବିପରୀତ ଶବ୍ଦ କ'ଣ ହେଇଯିବ? ଆକ୍ରମଣର ନା ପ୍ରତ୍ୟାକ୍ରମଣ, ପ୍ରତ୍ୟାକ୍ରମଣ। ଆଦିର ବିପରୀତ ଶବ୍ଦ ପିଲାମାନେ କ'ଣ ହେଇଯିବ ନା ଅନ୍ତ ପିଲାମାନେ। ଆଧ୍ୟାତ୍ମିକର ବିପରୀତ ଶବ୍ଦ ପିଲେ କ'ଣ ହେଇଯିବ ନା ବୈଷୟିକ, ବୈଷୟିକ ପିଲେ। ଏଇଟା ଇମ୍ପୋର୍ଟାନ୍ସ ପିଲେ, ଦେଖିନେବ। ଫେର ଏକଡ଼କୁ ଯିବା ପିଲାମାନେ, କ'ଣ ରହିଛି ଦେଖିବା। ଆକର୍ଷଣର ବିପରୀତ ଶବ୍ଦ ପିଲାମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ପଚାରୁଛି ଗୋଟେ, ବିକର୍ଷଣ ପିଲେ। ଆକୁଞ୍ଚନର ହେଇଯିବ ପ୍ରସାରଣ ପିଲାମାନେ। ଆଧୁନିକର ବିପରୀତ ଶବ୍ଦ ହେଇଯିବ ପ୍ରାଚୀନ ପିଲାମାନେ। ଆଦ୍ୟର ବିପରୀତ ଶବ୍ଦ ହେଇଯିବ ପ୍ରାନ୍ତ, ଆଉ ଆର୍ଦ୍ରର ହେଇଯିବ ଶୁଷ୍କ ପିଲେ। ଏଇ ପ୍ରଶ୍ନ ଦେଖିବ, ଆରି ଭିତରୁ ହିଁ ପାଇବ ପିଲେ, ଆରି ଭିତରୁ ବିପରୀତ ଶବ୍ଦ ପାଇବ। ଏମ୍ଆଇଏଲ୍ 95 ପକ୍କା, ଗ୍ୟାରେଣ୍ଟେଡ଼ ଏମ୍ଆଇଏଲ୍ 95 ପକ୍କା। ତାପରେ ଦେଖ, ଆଦାନର ବିପରୀତ ହେଇଯିବ ପ୍ରଦାନ ପିଲେ, ଆଉ ଆବିଷ୍କୃତର ବିପରୀତ ହେଇଯିବ ଅନାବିଷ୍କୃତ। ତାପରେ ଦେଖ, ଆହାତର ବିପରୀତ ଶବ୍ଦ ହେଇଯିବ ଅନାହତ, ଆହାତର ବିପରୀତ ହେଇଯିବ ଅନାହତ। ଆହୁତର ପିଲେ ବିପରୀତ ହେଇଯିବ ଅନାହୁତ। ଆୟତର ବିପରୀତ ଶବ୍ଦ ହେଇଯିବ ଅଣାୟତ। କ'ଣ? ଆୟତର ବିପରୀତ ଶବ୍ଦ ହେଇଯିବ ପିଲାମାନେ ଅଣାୟତ। ଆୟର ବିପରୀତ ହେଇଯିବ ବ୍ୟୟ ପିଲାମାନେ। ଆୟର କ'ଣ ହେଇଯିବ ନା ବ୍ୟୟ ହେଇଯିବ ରେ ପିଲେ। ଆମିଷର ବିପରୀତାର୍ଥ ବୋଧକ ଶବ୍ଦ ହେଇଯିବ ନିରାମିଷ। ଆମଦାନୀର ବିପରୀତ ଶବ୍ଦ ହେଇଯିବ ରପ୍ତାନି। ଆବୃତର ବିପରୀତ ଶବ୍ଦ ହେଇଯିବ ପିଲେ ଅନାବୃତ। ଆବିଳର ଅନାବିଳ ପିଲେ। ତାପରେ ଦେଖିବା ଏକଡ଼ ପିଲେ କ'ଣ ରହିଛି। ଦେଖ, ଆମେ ଆଦ୍ୟର ବିପରୀତ ହେଇଯିବ ପ୍ରାନ୍ତ। ଆର୍ଦ୍ରର ପିଲେ ବିପରୀତ ହେଇଯିବ ଶୁଷ୍କ। ଆଉ ଦେଇଛି ଏମ୍ଆଇଏଲ୍ର ପିଲେ ବିପରୀତାର୍ଥ ବୋଧକ ଶବ୍ଦ ଚାରୋଟି ପିଲେ, ଚାରୋଟି ପଡ଼ିବ ତୁମେ 2023 ବୋର୍ଡ଼ରେ ଦୁଇଟି କରିବ। ଚାରୋଟିରୁ ଦୁଇଟି କରିବାକୁ ତୁମକୁ ବାଧ୍ୟ ପିଲେ, 2 ମାର୍କ ପାଇବ। ନହେଲେ ଦୁଇରୁ ଅଧିକ ବି କରିଦେବ, ଦୁଇଟାରୁ ଅଧିକ କରିଦେବ, ତିନିଟା ଖଣ୍ଡେ କରିଦେବ ପିଲେ ବିପରୀତ ଶବ୍ଦ ପିଲେ। ତାପରେ ଦେଖ ପିଲାମାନେ କ'ଣ ରହିଛି। ଦେଇଛି ଆର୍ଦ୍ରର ଶୁଷ୍କ ହେଲା ପିଲେ, ଆଦାନର ପ୍ରଦାନ, ଆଚାରର ଅନାଚାର। ଆଗମନର ପିଲାମାନେ ବିପରୀତ ଶବ୍ଦ ହେଇଯିବ କ'ଣ ନା ପ୍ରସ୍ଥାନ ପିଲାମାନେ। ଆଗର ବିପରୀତ ଶବ୍ଦ କ'ଣ ହେଇଯିବ ନା ପଛ। ଆଗର ବିପରୀତ ଶବ୍ଦ କ'ଣ ହେଇଯିବ ପିଲାମାନେ ନା ଆମର ପଛ ପିଲାମାନେ। ଆକାଶର ପାତାଳ। ଆସ୍ତିକର ବିପରୀତ ଶବ୍ଦ ପିଲାମାନେ କ'ଣ ହେଇଯିବ ନା ନାସ୍ତିକ। ଆଶୀର୍ବାଦର ବିପରୀତ ଶବ୍ଦ କ'ଣ ହେଇଯିବ ପିଲେ? ଆଶୀର୍ବାଦର ବିପରୀତ ଶବ୍ଦ ହେଇଯିବ ଅଭିଶାପ। ଆରୋହର ବିପରୀତ ଶବ୍ଦ ପିଲା କ'ଣ? ଅବତରଣ। ଆରୋହର ବିପରୀତ ଶବ୍ଦ କ'ଣ ହେଇଯିବ ପିଲାମାନେ ନା ଅବତରଣ। 2000 ପାଖାପାଖି ମୁଁ ତୁମକୁ କହିଲି 7-8 ମିନିଟ୍ ଭିତରେ 100ରୁ ଅଧିକ ବିପରୀତାର୍ଥ ବୋଧକ ଶବ୍ଦକୁ ଆଲୋଚନା କରିବା, ଯେଉଁଟାକି 2023ର ବୋର୍ଡ଼ ପରୀକ୍ଷାରେ ଗ୍ୟାରେଣ୍ଟେଡ଼ ଆସିବ। ଆଉ ଇମ୍ପୋର୍ଟାଣ୍ଟ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ଯେଉଁଟାକି 2023ରେ ଆସିବ। ଏଇ ଯେଉଁ ବିପରୀତ ଶବ୍ଦ ନା ବହୁତ ଗୁରୁତ୍ୱପୂର୍ଣ୍ଣ, ଆଧରେ ବିପରୀତ ଶବ୍ଦ ଗୁଡ଼ା ଅଛି, ବୋର୍ଡ଼ରେ ପାଇବ ନିଶ୍ଚିନ୍ତ ପିଲେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଥିବ ପିଲେ, ମନେ ରଖିବ, 6ଟା 15ରୁ ରାତି ବା ସନ୍ଧ୍ୟାରେ 8:30, 9ଟା କ୍ଲାସ୍ ହେଉଛି ଏବଂ ଦିନରେ ପିଲେ 3ଟା 45ରୁ ତୁମର 4:30 କିମ୍ବା ସରି, 3ଟା 45ରୁ 5:30 ଯାକେ ତୁମର ଲାଇଭ୍ କ୍ଲାସେସ୍ ହେଉଛି। ସମସ୍ତେ ଜଏନ୍ ହେବ ଲାଇଭ୍ କ୍ଲାସ୍ରେ। ଦେଖ ପିଲେ, ଆସ୍ଥାର କ'ଣ, ସରି, ଆବାହନର ପିଲେ ବିପରୀତ ହୋଇଯିବ ବିସର୍ଜନ ପିଲେ। ହଁ ପିଲେ, ଆବାହନର ବିସର୍ଜନ। ଆସ୍ଥାର ପିଲାମାନେ ଅନାସ୍ଥା। ଆପଣାର ବିପରୀତ ହୋଇଯିବ ପର ପିଲାମାନେ। ତାପରେ କ'ଣ ହେଇଯିବ ପିଲାମାନେ? ଆଦୃତର ବିପରୀତ ହେଇଯିବ ପିଲାମାନେ ଅନାଦୃତ। ଆଦୃତର ଅନାଦୃତ। ଇଷ୍ଟର ପିଲାମାନେ ବିପରୀତ ହେଇଯିବ ଅନିଷ୍ଟ ପିଲାମାନେ। ଈର୍ଷାର ବିପରୀତ ହେଇଯିବ ପିଲାମାନେ ଶ୍ରଦ୍ଧା। ଉଠିବାର ବିପରୀତ ବୋଧକ ଶବ୍ଦ ହେଇଯିବ ପିଲାମାନେ ପଡ଼ିବା। ଉତ୍କର୍ଷର ବିପରୀତ ଅର୍ଥ ବୋଧକ ଶବ୍ଦ ହେଇଯିବ ଅପକର୍ଷ। ଆଲୁଅର ପିଲାମାନେ ବିପରୀତାର୍ଥ ବୋଧକ ଶବ୍ଦ ଅନ୍ଧାରର। ଆରମ୍ଭର ପିଲାମାନେ ଶେଷ ହେବ। ଆବାଦୀର ବିପରୀତ ଶବ୍ଦ ହେଇଯିବ ଅନାବାଦୀ। ଆନନ୍ଦର ବିପରୀତ ଶବ୍ଦ ପିଲେ କ'ଣ ହେଇଯିବ ନା ନିରାନନ୍ଦ। ଇଚ୍ଛାର ପିଲାମାନେ ଅନିଚ୍ଛା। ଇଚ୍ଛାର ପିଲେ ଅନିଚ୍ଛା। ଇହର ହେଇଯିବ ପିଲାମାନେ ପର। ଆଉ ଉଦ୍ବିଗ୍ନର ହେଇଯିବ ନିରୁଦ୍ବିଗ୍ନ। ଉତ୍ସାହର ବିପରୀତ ହେଇଯିବ ନିରୁତ୍ସାହ। ଉଭାର ବିପରୀତ ହେଇଯିବ ପିଲାମାନେ ପୋତା। ଉପଚୟର ହେଇଯିବ ପିଲାମାନେ ଅପଚୟ। ପିଲେ, ଆଜିର କ୍ଲାସ୍ରେ ଆମେ ଏତିକି ବିପରୀତ ଶବ୍ଦ ଆଲୋଚନା କରିବା, ଯେଉଁଟା ପାଖାପାଖି 100ରୁ ଉର୍ଦ୍ଧ୍ୱ, 100ରୁ ଉର୍ଦ୍ଧ୍ୱ ପିଲାମାନେ, 100ରୁ ଉର୍ଦ୍ଧ୍ୱ ବିପରୀତ ଶବ୍ଦ ରହିଲା। ଗୋଟେ ଗୋଟେ ଗଣିବ ଯଦି ଦେଖିବ, 100ରୁ ଉର୍ଦ୍ଧ୍ୱ ବିପରୀତ ବୋଧକ ଶବ୍ଦ ମୁଁ ତୁମର ଆଲୋଚନା କଲି। 2023 ବୋର୍ଡ଼ ପରୀକ୍ଷା ଏମ୍ଆଇଏଲ୍ ଏଇ ଶବ୍ଦ ଗୁଡ଼ିକ ତୁମର ନିଶ୍ଚିନ୍ତ ଆସିବ ବିପରୀତ ଶବ୍ଦ ହେଲା। ଆଜିର କ୍ଲାସ୍ରେ ପିଲାମାନେ ଆମେ ଏତିକି ଆଲୋଚନା କରିବା ଏମ୍ଆଇଏଲ୍ ବିପରୀତ ଶବ୍ଦ। ତ ଆଉ ଆସନ୍ତାକାଲି କ୍ଲାସ୍ରେ ଆମେ ପୁଣି ଆଣିବା ତୁମର ବିପରୀତ ଶବ୍ଦ ପାର୍ଟ 2ରେ ପିଲା ହେଲା। ଆର ଭିତରୁ ନିଶ୍ଚିନ୍ତ ପ୍ରଶ୍ନ ଗୁଡ଼ିକ ଆସିବ ବୋର୍ଡ଼ ପରୀକ୍ଷାରେ। ଭଲ ଭାବରେ ଧ୍ୟାନ ଦେଇ ୟାକୁ ଘୋଷିଦେବ, ପଢ଼ିଦେବ ହେଲା। Thank you ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଜୟ ହିନ୍ଦ ପିଲେ।